ଆହତ ପରେ କୋଲକାତା ରୋଡ୍ ଶୋରୁ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ମମତା ବାନାର୍ଜୀ। ଆଜିଠାରୁ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଦିଦି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ତୃଣମୂଳ କଂଗ୍ରେସ କର୍ମୀମାନଙ୍କ ସହିତ ଏକ ପଦଯାତ୍ରା କରିଛନ୍ତି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହ୍ୱିଲ୍ ଚେୟାରରେ ବସିଛନ୍ତି ଏବଂ ଏହି ପଦଯାତ୍ରା ହାଜରା ମୋଡ଼ ପର୍ଯ୍ୟନ୍ତ, ଯିଏକି 4.5 କିଲୋମିଟର ବ୍ୟାପୀ ସେ ଯାତ୍ରା କରିବେ। ଏବଂ ଆମେ ଦେଖିବାକୁ ପାଇଲେ ଯେ ହଜାର ହଜାର ସମର୍ଥକ ଉପସ୍ଥିତ ଅଛନ୍ତି। ଯେ ଆଜି ନନ୍ଦୀଗ୍ରାମ ଦିବସ, ଆଜିର ଦିନରେ 2007 ମସିହାରେ 14 ଜଣଙ୍କୁ ହତ୍ୟା କରାଯାଇଥିଲା। ବିଶେଷ କରି ଜମି ଆନ୍ଦୋଳନକୁ କେନ୍ଦ୍ର କରି ଏହି ଆନ୍ଦୋଳନ ନନ୍ଦୀଗ୍ରାମରେ ହୋଇଥିଲା ଏବଂ ଯେଉଁମାନେ ନନ୍ଦୀଗ୍ରାମ ଜମି ଆନ୍ଦୋଳନକୁ ବିରୋଧ କରୁଥିଲେ ଏବଂ ସେଇ 14 ଜଣଙ୍କୁ ହତ୍ୟା କରାଯାଇଥିଲା। ସେହି ସମୟର ବାମଫ୍ରଣ୍ଟ ସରକାର ସମୟରେ ଯେଉଁ ଘଟଣା ଘଟିଥିଲା, ସେହି ଦିନକୁ ପ୍ରତିବର୍ଷ ସ୍ମରଣ କରାଯାଏ। ଏବଂ ନିର୍ବାଚନ ଆସୁଥିବାରୁ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜିର ଦିନରେ ତାଙ୍କ ପଦଯାତ୍ରା କଲେ ଏବଂ ଆସନ୍ତାକାଲି ସେ ସିଲିଗୁଡ଼ି ଏବଂ ଦୁର୍ଗାପୁର ବିଭିନ୍ନ ଅଞ୍ଚଳ ସେ ସାଧାରଣ ସଭା କରିବେ। ଏବଂ ଯେଉଁ ଗତ 10 ତାରିଖ ଦିନ ସେ ଆଘାତ ପାଇଥିଲେ ଏବଂ ସେଇଦିନଠାରୁ ତାଙ୍କ ରାଜନୈତିକ କାର୍ଯ୍ୟସୂଚୀ ବନ୍ଦ ଥିଲା ଏବଂ ଆଜିଠାରୁ ସେ ପୁଣି ଆରମ୍ଭ କରିଛନ୍ତି। ଏବଂ ସେ ଅସୁସ୍ଥ ଥିବା ସତ୍ତ୍ୱେ ବି ସେ କହିଛନ୍ତି ଯେ ନିର୍ବାଚନ ପ୍ରଚାରରେ ତାଙ୍କର ଯେଉଁ କର୍ମସୂଚୀ ଥିଲା ତାହା ପାଳନ କରିବେ। ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ଦେଖିବାକୁ ପାଇଲେ ଯେ ହଜାର ହଜାର ଲୋକ ତାଙ୍କ ସହିତ ଯୁକ୍ତ ହୋଇଛନ୍ତି।